75ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ପ୍ରଥମେ ମୁଁ ଭାରତ ମାତାଙ୍କୁ ମୋର ପ୍ରଣାମ ଜଣାଉଛି ଏବଂ ଜାତୀୟ ପତାକାକୁ ମଧ୍ୟ ମୁଁ ମୋର ପ୍ରଣାମ ଜଣାଉଛି। ଯେଉଁମାନେ ନିଜର ଜୀବନକୁ ତିଳ ତିଳ କରି ଦଗ୍ଧ କରି ଆମକୁ ଏଇ ସ୍ୱାଦ ଚଖେଇଛନ୍ତି, ସେମାନଙ୍କୁ, ଯେଉଁମାନେ ଆମର ଜାତିର ପିତା ମହାତ୍ମା ଗାନ୍ଧୀ ହୁଅନ୍ତୁ, ସୁଭାଷ ବୋଷ ହୁଅନ୍ତୁ, ଲାଲ ବାହାଦୁର ଶାସ୍ତ୍ରୀ ହୁଅନ୍ତୁ, ଗଙ୍ଗାଧର ତିଳକ ହୁଅନ୍ତୁ, ସମସ୍ତଙ୍କୁ ମୁଁ ଭକ୍ତିପୂତ ପ୍ରଣାମ ଜଣାଉଛି। ଆଜି ସେଇମାନଙ୍କର ସାକ୍ରିଫାଇସ୍ ଯୋଗୁଁ ଆମେ ଏ ସ୍ୱାଧୀନତା ପାଇଛେ। ତେଣୁ ସେମାନଙ୍କର ଅବଦାନକୁ, ସେମାନଙ୍କର ବଳିଦାନକୁ ଆମେ ଆଜିର ଏଇ ଦିନରେ ସାରା ଦେଶର କୋଣ ଅନୁକୋଣରେ ପାଳନ କରି ମନେ ପକାଉଛେ। ପୁଣି ଥରେ ସେମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ଆପଣମାନେ ସମସ୍ତେ ଜାଣନ୍ତି, ଇଂରେଜମାନଙ୍କ ଦ୍ୱାରା ଦୀର୍ଘ ବର୍ଷ ଶାସିତ ହେବା ପରେ ଆମେ ଯେତେବେଳେ ନିଷ୍ପେଷିତ ହେଇ ଉଠିଲୁ, ଅଣନିଶ୍ୱାସୀ ହୋଇ ଉଠିଲୁ, ସ୍ୱାଧୀନତା ସଂଗ୍ରାମୀମାନେ ତାଙ୍କର ପ୍ରାଣ ବଳି ଦେଇ ସମସ୍ତ ଚେଷ୍ଟା କରି ଭାରତକୁ ଇଂରେଜମାନଙ୍କ କବଳରୁ ଅଗଷ୍ଟ ମାସ 14 ତାରିଖ ଦିନ ମଧ୍ୟରାତ୍ରିରେ ମୁକ୍ତ କରିଥିଲେ। ତେଣୁ ଆମେ 1947 ମସିହା ଅଗଷ୍ଟ 14 ତାରିଖ ମଧ୍ୟରାତ୍ରି, ଏଇ ଯେଉଁଟାକି ଅଗଷ୍ଟ 15 ରୂପେ ଆମେ ସ୍ୱାଧୀନତା ଦିବସକୁ ପାଳନ କରି ଆସୁଛୁ। କିନ୍ତୁ ସ୍ୱାଧୀନ ଭାରତ ହେଇଥିଲେ ମଧ୍ୟ ଆମର କିଛି ନୀତି ନିୟମ ବା ସମ୍ବିଧାନ ପ୍ରଣୟନ ହେଇନଥିଲା। ତେଣୁ ଆମର ବି.ଆର୍. ଆମ୍ବେଦକରଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଗଲା, ଯେଉଁ କମିଟି ଦୀର୍ଘ 2 ବର୍ଷ 11 ମାସ 18 ଦିନ କାଳ ବିଭିନ୍ନ ପ୍ରକାର ନୀତି ନିୟମ ପ୍ରଣୟନ କଲେ, ଯେଉଁଟାକି ସରିଥିଲା ଆମର ନଭେମ୍ବର ମାସ 26 ତାରିଖ 1949 ମସିହାରେ। ତେଣୁ ସେଇ ଦିନକୁ ଆମେ ସ୍ମରଣ କରାଉ। କିନ୍ତୁ ସେଇ ଯେଉଁ ନୀତି ନିୟମ ସେ ପ୍ରଣୟନ କରିଥିଲେ, ତାହା ବାସ୍ତବରେ କାର୍ଯ୍ୟକାରୀ ହେଇଥିଲା ଆଜିର ଦିନରେ ଯେ ଜାନୁଆରୀ 26 ତାରିଖ 1950 ମସିହାରେ। ତେଣୁ ସେଇ ଦିନକୁ ସ୍ମରଣ କରିବା ପାଇଁ ଏବଂ ଆମେ ଆକ୍ଚୁଆଲି ସ୍ୱତନ୍ତ୍ର ରାଷ୍ଟ୍ର ରୂପେ ପରିଗଣିତ ହେଲୁ, ସ୍ୱତନ୍ତ୍ର ନୀତି ନିୟମ ନେଇକରି ଆମେ ଶାସିତ ହେଲୁ, ଆମ ଦେଶ ଦ୍ୱାରା ଆମେ ଶାସିତ ହେଲୁ ଯେତେବେଳେ ଆମର ସମ୍ବିଧାନ ଦ୍ୱାରା 1950 ମସିହା ଜାନୁଆରୀ ମାସ 26 ତାରିଖ। ସେଇ ଦିନକୁ ଆମେ ସେଇ ଦିନଠାରୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରି ଆସୁଛୁ ଏବଂ ଆଜି ହେଉଛି 75ତମ ସାଧାରଣତନ୍ତ୍ର ଦିବସ। ଆମେ ସମସ୍ତେ ଜାଣିବା ଦରକାର ଯେ ଆମେ ସ୍ୱାଧୀନତାର ସ୍ୱାଦ ଏତେ ବର୍ଷ ଚାଖିଲା ପରେ ମଧ୍ୟ, ଯଦିଓ ଆମେ ବହୁ ଆଗକୁ ଯାଇଛେ, ଦେଶ ବହୁ ଦିଗରେ, ଅର୍ଥନୈତିକ ଦିଗରେ ହେଉ କି ସାମାଜିକ କ୍ଷେତ୍ରରେ ହେଉ କି ବୈଦେଶିକ ନୀତି ସମ୍ପର୍କରେ ହେଉ, ଆମେ ବହୁତ ଆଗକୁ ଯାଇଛେ, କିନ୍ତୁ ଆମକୁ ଆଉ ବହୁତ ଆଗକୁ ଯିବାକୁ ଅଛି। ତେଣୁ ସେଇ ଯେଉଁ ମହିୟସୀ ମାନେ ନିଜର ଜୀବନକୁ ବଳିଦାନ ଦେଇ ଆମକୁ ସ୍ୱାଧୀନତାର ସ୍ୱାଦ ଚାଖେଇଲେ ଏବଂ ତାଙ୍କର ଯେଉଁ ଯାହା ସେ ଛାଡ଼ି ଯାଇଛନ୍ତି, ଯାହା ତାଙ୍କର ଅଧୁରା ସ୍ୱପ୍ନ ରହିଛି, ଆମକୁ ତାକୁ କାର୍ଯ୍ୟକାରୀ କରିବାକୁ ହେବ, ପୂରଣ କରିବାକୁ ହେବ। ଆମ ଦେଶରେ ବର୍ତ୍ତମାନ ମଧ୍ୟ ନିରକ୍ଷରତା ରହିଛି, ଦାରିଦ୍ରତା ରହିଛି, ଅସମାନତା ବା ଆମ ଭିତରେ ହିଂସା ଦ୍ୱେଷ ରହିଛି, ତାକୁ ଆମକୁ ଦୂର କରିବାକୁ ପଡ଼ିବ। ତେଣୁ ଆଜିର ଏହି ତ୍ରିରଙ୍ଗା ତଳେ ଆମେ ସମସ୍ତେ ଶପଥ ନେବା ଉଚିତ, ଏ ଦେଶ ମାତୃକାର ସମ୍ମାନ ବଜାୟ ରଖିବା ପାଇଁ ଆମକୁ ଅହରହ ଚେଷ୍ଟା ଜାହିର ରଖିବାକୁ ପଡ଼ିବ। ଗୁଣ୍ଡୁଚି ମୂଷା ଆମେ ସଦୃଶ ଆମ ଦେଶ ମାତୃକାର ସମ୍ମାନକୁ ଆଗକୁ ନେବା ପାଇଁ ଆମ ପ୍ରତ୍ୟେକଙ୍କୁ କିଛି ନା କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ। ଯେମିତିକି ଏଇ ମହାବିଦ୍ୟାଳୟରେ ଆପଣମାନେ ସମସ୍ତେ ଜଣେ ଜଣେ ସ୍ୱଚ୍ଛ, ଜଣେ ଜଣେ କର୍ମଠ, ଜଣେ ଜଣେ କର୍ତ୍ତବ୍ୟପରାୟଣ ନାଗରିକ। ଠିକ୍ ସେଇଭଳି ଭାବରେ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଯଦି ନିଜ କର୍ତ୍ତବ୍ୟ ବୋଧକୁ, ଦେଶାତ୍ମ ବୋଧତା, ଦେଶପ୍ରେମକୁ ଜାଗରଣ କରିବେ, ତାହେଲେ ଏ ଦେଶ ନିଶ୍ଚିନ୍ତ ଆଗକୁ ଆଗକୁ ଯିବ। ଏବଂ ଆମେ ଯଦି ଏଇ ମହାବିଦ୍ୟାଳୟ ପରିସରକୁ ଆମେ ପରିବର୍ତ୍ତନ କରିପାରିବା, ଆମେ ଯଦି ଯେଉଁ ଅଞ୍ଚଳରେ ଚଳୁଛେ, ନିଶ୍ଚିନ୍ତ ରହିବ। ତେଣୁ ଆଜି ଏହି ପବିତ୍ର ଦିନରେ ଆମେ ବି.ଆର୍. ଆମ୍ବେଦକରଙ୍କୁ ସ୍ମରଣ କରିବା, ତାଙ୍କର ଅବଦାନକୁ ପୁଣି ମନେ ପକାଇବା ଏବଂ ସମସ୍ତେ ସେଇ ମହିୟସୀ ମହାନ ବ୍ୟକ୍ତିତ୍ୱ, ଯେଉଁମାନେ ଭାରତ ସ୍ୱାଧୀନତା କରିଥିଲେ ନିଜର ରକ୍ତ ଦାନ କରି, ତାଙ୍କୁ ଚିରଦିନ ମନେ ରଖିବା ଏବଂ ମନେ ପକାଇବା ଏବଂ ନିଜକୁ ସଂକଳ୍ପ ବଦ୍ଧ କରିବା ଯେ ଆମେ ଏ ଦେଶ ଗଢ଼ିବୁ, ଆଗକୁ ନେବୁ। ଦେଶର ଅର୍ଥନୈତିକ ବିକାଶରେ ଆମର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। ସାମାଜିକ କ୍ଷେତ୍ରରେ ଆମେ ଦେଶକୁ ଆଗକୁ ନେବୁ। ଯେମିତି ଆପଣମାନେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରି ଗ୍ରୁମ୍ ହେଉଛନ୍ତି ଏବଂ ସାମାଜିକ କ୍ଷେତ୍ର ବିକାଶ କରିବାରେ ଏ ଅଞ୍ଚଳରେ ଆପଣମାନଙ୍କର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ ରହିଛି। ଯେଉଁ ଆମର ଏଇଠି ଯେତେ ପିଲାମାନେ ଅଛନ୍ତି, ଯେଉଁ ଶୃଙ୍ଖଳିତ ଯେମିତି ଏ ଅନୁଷ୍ଠାନକୁ ସେମାନେ ଅତି ସୁନ୍ଦର ଭାବରେ ପରିଚାଳନା କରୁଛନ୍ତି। ଏଠାରେ ମୋର ଅନେକ ସହକର୍ମୀ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି। ମୁଁ ନିଜକୁ ଏଇ ପବିତ୍ର ଦିନରେ ଗର୍ବିତ ଅନୁଭବ କରୁଛି ଯେ ଆପଣମାନଙ୍କ ଭଳି ପିଲାମାନେ ଏବଂ ଅଧ୍ୟାପକ ଅଧ୍ୟାପିକାମାନେ, କର୍ମଚାରୀମାନେ ଯେଉଁ ଜାଗାରେ ଥିବ, ସେ ଅନୁଷ୍ଠାନ ଆଗକୁ ଯିବ। ଯଦି ଏ ଅନୁଷ୍ଠାନ ଆଗକୁ ଗଲା, ଆମ ଅଞ୍ଚଳ ଆଗକୁ ଯିବ। ଆମ ଅଞ୍ଚଳ ଆଗକୁ ଗଲେ ଆମ ରାଜ୍ୟ ଆଗକୁ, ଆମ ଜିଲ୍ଲା ଆଗକୁ ଯିବ, ଆମ ରାଜ୍ୟ ଆଗକୁ ଯିବ, ଆମ ଦେଶ ଆଗକୁ ଯିବ ଏବଂ ଆମେ ଯେଉଁ ଅର୍ଥନୈତିକ ବିକାଶ କ୍ଷେତ୍ରରେ ଅନ୍ୟ ଦେଶ ସହିତ ନିଜକୁ ସାମିଲ କରିପାରିବା। ତେଣୁ ଆଜିର ଏହି ପବିତ୍ର ଦିବସରେ